5-6 ଜଣ ସେ ଥିଲେ ପୁଅ ପିଲା, ସେ ବାଡ଼େଇଲେ। ଝିଅ ପିଲା ସାଇଡ଼୍ରେ ଥିଲେ 3 ଜଣ। ଜୟ ଜଗନ୍ନାଥ। ମୋ ନାଁ ହେଲା ଭଗବାନ ସାହୁ। ମୁଁ ଅନଲାଇନ୍ ଟ୍ୟାକ୍ସି ଚଲାଏ। ମୋର କାଲି ଉବର ବୁକ୍ ହେଇଥିଲା ଆମର ଉତ୍କଳ ହସ୍ପିଟାଲ ପାଖରେ ଯେଉଁ ଗୋଲ ଛକ ଅଛି ସେଇଠି। ମୁଁ ସେଇଠି ପହଞ୍ଚିଲା ପରେ ଦେଖିଲି 7-8 ଜଣ ପିଲା ଅଛନ୍ତି, 7-8ଟା ଲଗେଜ୍ ବି ଅଛି। ସେମାନେ ଛୋଟ ଗାଡ଼ି ବୁକ୍ କରିଥିଲେ, ମିନି ଗାଡ଼ି, ଯେଉଁଟା ଆମର ଉବେରର ଗୋ ଅଛି। ତାର ନିୟମ ହେଉଛି 4 ଜଣ ଯିବେ, କିନ୍ତୁ ଲଗେଜ୍ ଗୋଟେ କିମ୍ବା 2ଟା ଯିବ, ମାନେ ଲଗେଜ୍ ପାଇଁ ଆଉ ନଥାଏ, ତାର ସ୍ପେସ୍ ନଥାଏ। ସେମାନେ ପ୍ରାଇମ୍ କଲେ କିମ୍ବା ଏକ୍ସୟୁଭି କଲେ ଅଧିକା ଲଗେଜ୍ ଯାଇପାରିବ। ଯେହେତୁ ସେ ସେଇଟା କରିନଥିଲେ, ମୁଁ 2ଟା ଲଗେଜ୍ ରଖିଲି, ମୋ ଡିକି ଫୁଲ୍ ହେଇଗଲା। ତାପରେ ଛୋଟ ଛୋଟ ଗୋଟେ 2ଟା ବି ଲଗେଜ୍ ରଖିଲି ସାଇଡ଼୍ରେ। ସେତେବେଳେ ଆଉ ଲଗେଜ୍ ପୁରଉଥିଲେ, ମୁଁ ମନା କଲି। ମୁଁ କହିଲି ନାହିଁ, ମୁଁ ଆଉ ନେଇପାରିବିନି, ଏଇଟା କ୍ୟାନସଲ୍ କରିଦିଅନ୍ତୁ। ତାପରେ ମୁଁ ତାଙ୍କ ଲଗେଜ୍ ତଳକୁ ଦେଇ ରଖିଦେଲି ଡିକିରୁ। ମୁଁ କ୍ୟାନସଲ୍ କରିବା ପାଇଁ ଯେତେବେଳେ ମୁଁ ମୋ ଷ୍ଟେରିଂ ଟିକେ ଯାଉଥିଲି, ସେମାନେ ପାଖକୁ ପଳେଇ ଆସିଲେ, କାହିଁକି କ୍ୟାନସଲ୍ କରୁ, କ'ଣ କ'ଣ ପାଇଁ। ତାପରେ ସେତିକିରେ ମୋତେ ମାଡ଼ ଷ୍ଟାର୍ଟ, ମାନେ ଷ୍ଟାର୍ଟ କଲେ, କାହିଁକି କ୍ୟାନସଲ୍ କଲେ ବୋଲି। ତାପରେ ଏଇ ଭାଇ ଆଉ ଗୋଟେ ଗାଡ଼ି ବି ବୁକ୍ ହେଇଥିଲା। ଏଇ ଭାଇ ଆମର ସେଇ ଟାଇମ୍ରେ ପହଞ୍ଚିଲେ। ଏଇ ଭାଇକି ତାର ମୁଁ ଯେତେବେଳେ କହିଲି, ତମ ଭାଇ ଯଦି ନେବାର ନେବ, ମୁଁ ତ ଏଇଟା କ୍ୟାନସଲ୍ କରିଦେଇଛି। ସେତିକି।
କୋଉ ଗାଡ଼ି ଥିଲା?
ମୋର ଇଟିଓସ୍ ଥିଲା, ଟୋୟୋଟା ଇଟିଓସ୍।
ତ ଏମିତି କେତେ ଜଣ ବାଡ଼େଇଲେ ଆପଣଙ୍କୁ?
5-6 ଜଣ ସେ ଥିଲେ ପୁଅ ପିଲା, ସେ ବାଡ଼େଇଲେ। ଝିଅ ପିଲା ସାଇଡ଼୍ରେ ଥିଲେ 3 ଜଣ।
କାହିଁ ବାଡ଼େଇଲେ? ସାମାନ୍ୟ କଥା?
ସାମାନ୍ୟ କଥା, ମାନେ ଏଇ ମାନେ ଲଗେଜ୍ ପାଇଁ କାହିଁକି ଆମେ କ୍ୟାନସଲ୍ କଲୁ ବୋଲି। ମାନେ କ୍ୟାନସଲ୍ ମୁଁ ତ କରିନି, ସେ ମାଡ଼ ମାଡ଼ ହେଲା ପରେ ସେ ନିଜେ କ୍ୟାନସଲ୍ କରିଛନ୍ତି।
ଆପଣ ମନା କରିଦେଲେ?
ମନା କରିଦେଲେ, ମୁଁ ନେଇପାରିବିନି ବୋଲି।
ଆପଣଙ୍କ ନିୟମ ନାହିଁ?
ନିୟମ ନାହିଁ ସେଟା, ମାନେ ଓଲାର ନିୟମ ନାହିଁ ମିନି ଗାଡ଼ି ବୁକ୍ କରି ଅଧିକା ଲଗେଜ୍ ନେବା ପାଇଁ। ଆଉ ଭାଇ ବି ସେଠି ଥିଲେ। ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇମାନେ। ଭାଇ, 2ଟା ଗାଡ଼ି ସେ ବୁକିଂ କରିଥିଲେ, ବାହାରୁ ଆସିଥିଲେ, ନନ୍ ଓଡ଼ିଆ। ଆଉ ମୋତେ ବାଜିଲା ବୁକିଂ। ମୁଁ ଏଠୁ ଆସିଲା ବେଳକୁ ଆମର ଭଗବାନ ଭାଇ ସେଠି ଗାଡ଼ି ତାଙ୍କର ହେଉଛି ଲଗେଜ 2ଟା ପସେଇଛନ୍ତି, ଆଉ ପ୍ଲସ୍ 8-10 ଜଣ ଠିଆ ହେଇଛନ୍ତି। ତାପରେ ମୁଁ ମୋର ଯାଇକି ଟିକିଲି। ମୁଁ କହିଲି, ଆଉ ଭଗବାନ ଭାଇ, କ'ଣ ହେଇଛି, ଇଏ ହେଇଛି? କହିଲେ ଏତେ ଗାଡ଼ି, ମାନେ ଗାଡ଼ି ଗୋଟେ ଗୋ କରିଛନ୍ତି, କିନ୍ତୁ ଆସିକି 4 ଜଣ 5 ଜଣ କହୁଛନ୍ତି ବସେଇବୁ, ଲଗେଜ ଅଧିକ ଅଛି। ଆଉ ସେ ନାହିଁ କରିବାରୁ ତାପରେ ମୋ ଗାଡ଼ି କତିକି ଆସିଲେ। ଆଉ ମୋ ଗାଡ଼ିରେ, ମୋ CNG ଗାଡ଼ି, ଆଉ କିଛି ପଶିଲାନି ଲଗେଜ। ଲଗେଜ ଯେତେବେଳେ ପଶିଲାନି, ସେଠୁ ମୁଁ କହିଲି 4 ଜଣ ଯାଇପାରିବେ, କିନ୍ତୁ ଲଗେଜ ମୋର ପଶିବନି। ସେଠୁ କ'ଣ ହେଲା ନା, ଏତିକି କଥାରେ ସେ ଭଗବାନ ଭାଇ ମୋତେ କହିଲେ ଯେ ତୁମେ ଯଦି ନେବା କଥା ନିଅ, ନହେଲେ ହେଉଛି ତୁମେ ଯାହା କରିବା କଥା କର। ଆଉ ସେତିକି କଥା ହେଇଛି ଭାଇ। ତାପରେ ସେ ଟେନସନ୍ ଅଛନ୍ତି ସେ ପିଲା, ଯାଇକି ତାକୁ କଲର୍ ଫଲର୍ ଧରିକି ତାକୁ ମାରିଲା। କଥାବାର୍ତ୍ତା ନାହିଁ କିଛି। ତାଙ୍କର 4-5 ଜଣ, କିଏ ଗୋଇଠା, କିଏ ବିଧା ଫିଧା କରି ମାରିଲେ। ମୁଁ ଏଠି ମୋ ଟେନସନ୍ ହେଇଗଲି ପ୍ରବଳ, ଆମ ଗ୍ରୁପ୍ ପିଲାଟା ନା। ମୁଁ ଏଠି ଦୌଡ଼ିକି ଗଲି, ମୁଁ 2 ଜଣକୁ ହାତରେ ଧରିକି ତାକୁ ସିଆଡ଼ୁ ନେଇକି ଠେଲି ଠେଲି ନେଲା ବେଳକୁ ସେ କହିଲେ, ମୋତେ ଭାଷା ଖରାପ କରିକି କହିଲେ ତ ହେବ, ଇଏ ହେବ, ବହୁତ ଭାଷା ଖରାପ କରିକି କହିଲେ। ତାପରେ ମୁଁ ମୋର ସାଇଡ଼୍ ହେଇଗଲି। ସାଇଡ଼୍ ହେଇକି ମୁଁ ଆସିକି ଦୌଡ଼ିକି ଆସିକି କାରରେ ବସିଗଲି। ବସିକରିକି ଆମ ଗ୍ରୁପକୁ ମୁଁ ପିନ୍ କଲା ବେଳକୁ ସେ ଗୋଟେ ବଡ଼ ପଥରଟେ ଧରିକି ଆସିଲେ। ପଥର, ହଁ, ଛେଚିବା ପାଇଁ ଧରିକି ଆସିଲେ। ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ। କହିଲେ କ'ଣ, କାହାକୁ ଭିଡ଼ିଓ କରୁଛୁ? ଭାଷା ଖରାପ କରିକି କହିକି ମୋତେ ହେଉଛି ବହୁତ ଗାଳି ଗଲଜ କରିଲେ। ମୋବାଇଲ ଛଡ଼େଇକି ନେଇଗଲେ। ଛଡ଼େଇ ନେଇକି ତାପରେ ଚେକ୍ କଲେ, ମୁଁ ଯେଉଁ ପିନ୍ କରିଥିଲି ଯେଉଁ ଗ୍ରୁପରେ, ସେଟାକୁ ସେମାନେ ଲାଗଲା ଡିଲିଟ୍ କରିଦେଲେ। ଡିଲିଟ୍ କରିଦେଲେ। ତାପରେ ସେ ଭଗବାନ ଭାଇ ତାର ସେଇଠୁ 100-200 ମିଟର ତାର ଦୂରକୁ ପଳେଇଲା। ତାପରେ ସେମାନେ ଚାଲି ଚାଲି ତାପରେ ପଳେଇଲେ। ଆଉ ବାହାର, ମାନେ ବାହାର କଣ୍ଟ୍ରିରୁ ଆସିକି ଆମ ଓଡ଼ିଶାରେ ଏମିତି କରିବେ, ତାହେଲେ ଆମେ କେଉଁଠି ସୁରକ୍ଷା କାହା କତିରୁ ପାଇବୁ? ସେଥିପାଇଁ ଆମେ ହେଉଛି
କୋଉଠି ତାଙ୍କ ବୁକିଂଟା କୋଉଠି ଥିଲା?
ତାପରେ ଆମ ଗ୍ରୁପ
ଆମର ଥିଲା ହେଉଛି ଚନ୍ଦ୍ର ନା ଯେଉଁ ସରି ଇନଫୋସିଟି ଇଏ କତିରୁ କାନନ ବିହାର ତାଙ୍କର ବୁକିଂ ଥିଲା, ଫେଜ୍ 1 ବୁକିଂ ଥିଲା।